ଏ ଜୀବନ ଥାଇ କିଛି ଲାଭ ନାହିଁ, ଲାଭ ନାହିଁ। ସେ ମୋତେ ପ୍ରେମ କରୁଥିଲା, ସେ ମୋତେ ଭକ୍ତି କରୁଥିଲା, ସେ ମୋର ସେବା କରୁଥିଲା। ଯାହା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଆସିଥିଲି, ସେ ତ ମୋତେ ପର କରି ଚାଲିଗଲା। ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ। ମୁଁ ବି ମହାରାଣୀଙ୍କ ଜୁଇରେ ଆତ୍ମବିସର୍ଜନ କରିବି, ଆତ୍ମବିସର୍ଜନ।
କେହି ରହିନାହିଁ, ରହିବେ ବି ନାହିଁ ଏଇ ଭବର ଭୂମି ତଲେ। ସମସ୍ତେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ମଣ୍ଡଳ ଦେହ ବହି ସ୍ୱୟଂ ଦେବତା ହେଲେ ବି ଭରେ। ଯାହା ସବୁ ଘଟି ଯାଇଛି ସେ ସବୁ ଅଛି ବିଧିର ବିଧାନ ମହାରାଜ। ହେଲେ ଆପଣ ଯଦି ଆତ୍ମବିସର୍ଜନ କରିବାର ନିଷ୍ପତ୍ତି ନେଇସାରିଛନ୍ତି, ଯାଆନ୍ତୁ ମହାରାଜ, ଖୁସି ଖୁସି କରିନେବେ ଆତ୍ମବିସର୍ଜନ। ମୁଁ ବା କିଏ ଆପଣଙ୍କୁ ଅଟକାଇବି? ହେଲେ ମହାରାଜ, ରାଣୀମା ପାଖକୁ ଯାଇ କଣ ବୋଲି କହିବେ? କହିଦେବେ, କହିଦେବେ ରାଣୀମାକୁ, ହେ ରାଣୀ, ଚାଲି ଆସିଛି ରେ, ଚାଲି ଆସିଛି ତୋ ପାଖକୁ। ତୁ ଯୋଉ କୁନି କୁନି ଶିଶୁ ପୁତ୍ର ଦୁଇଟି ମତେ ସମର୍ପଣ କରିଥିଲୁ ନା, ଆଜି ମୁଁ ସେମାନଙ୍କୁ ଅନାଥ କରି ଚାଲି ଆସିଛି ରେ, ଚାଲି ଆସିଛି। ମୁଁ ବି ଚାହୁଁଛି ମହାରାଜ, ମୁଁ ମଧ୍ୟ କରିଦେବି ଆତ୍ମବିସର୍ଜନ। ଆରେ, ଯୋଉ ରାଜ୍ୟରେ ରାଜା ନଥିବ, ରାଣୀ ନଥିବ, ସେ ରାଜ୍ୟରେ ମୋ ଭଳି ମନ୍ତ୍ରୀ ହବା କି କାମ ମହାରାଜ? ଯାଉଛି, ମୁଁ ମଧ୍ୟ କରିଦେବି ଆତ୍ମବିସର୍ଜନ।
ଠିକ ଅଛି, ସେମିତି ହେଲେ ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ବଞ୍ଚିଲି ମୋ ବେନି କୁମର ବଞ୍ଚିବି। ହଁ, ମୋତେ ବଞ୍ଚିବାକୁ ପଡ଼ିବ। ହେ ଭଗବାନ, କି ଦୋଷ କରିଥିଲେ ମୋ ବେନି ଗୋଟି ସନ୍ତାନ? ସର୍ବ ବାକ୍ୟରେ ଏ ଦୁହିଁକୁ ମା ଛେଉଣ୍ଡ କରିଦେଲେ ଠାକୁର, ମା ଛେଉଣ୍ଡ। ମନରେ କେତେ ଆଶା ବାନ୍ଧିଥିଲି, ସବୁ ଆଶା ଆଶାରେ ହିଁ ରହିଗଲା। ଆଶାର କେବେ ଫଳଗତି ହେଲାନି। କୋଉ ଏକ ଅଦିନିଆ ଝଡ଼ ଆସିଗଲା ଯେ ନିମିଷକ ମଧ୍ୟରେ ଏଇ ମୋ ମାୟା ବସା ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର। ଏବେ ଗୋଟି ସନ୍ତାନକୁ ମୁଁ କେମିତି ଲାଳନ ପାଳନ ନେବି? ମା କ୍ଷୀର ବିନା ଏମାନେ କଣ ବଞ୍ଚିବେ ନା? ହେଲେ ଯେମିତି ହେଲେ ମୋତେ ବଞ୍ଚିବାକୁ ପଡ଼ିବ। ହଁ, ବଞ୍ଚିବାକୁ ପଡ଼ିବ। ମହାମନ୍ତ୍ରୀ।
ହଁ ମହାରାଜ।
ଆଜି ମୋର ଗୋଟେ ଅନୁରୋଧ ତମକୁ ରଖିବାକୁ ପଡ଼ିବ।
ଅନୁରୋଧ?
ହଁ।
ଏ ମହାରାଜ, ଅନୁରୋଧ କାହିଁକି? ଏ ଅଧମକୁ ଆପଣ ଥରେ ଆଦେଶ କରି ଦେଖନ୍ତୁ। ଆପଣଙ୍କ ପାଇଁ ଜୀବନ ଦେଇଦେବ, ହେଲେ ଅନୁରୋଧ ଭଳି ଶବ୍ଦ ବ୍ୟବହାର କରି ଆଉ ମତେ ଲଜ୍ଜିତ କରନ୍ତୁନି ମହାରାଜ।
ନାଇଁ ମହାମନ୍ତ୍ରୀ, ମୁଁ ଆଜି ପାଇଁ ତମ ରାଜା ନୁହେଁ କି ତମେ ମୋର ମନ୍ତ୍ରୀ ନୁହଁ।
ଆପଣ କହିବାର ତାତ୍ପର୍ଯ୍ୟ ଜମାରୁ ବୁଝିପାରୁନି ମହାରାଜ।
ମୋ କହିବାର ଅର୍ଥ ହେଉଛି, ଏଇ ମୋ ବେନି ଗୋଟି ସନ୍ତାନକୁ ମୁଁ ତମରି ହସ୍ତରେ ସମର୍ପଣ କରିଦେବାକୁ ଚାହୁଁଛି। ତମେ ଦୁହିଁଙ୍କର ଲାଳନ ପାଳନ ନବ।
ଆପଣ କହିବାର ମାନେ ପ୍ରଭୁ ଶ୍ରୀକୃଷ୍ଣ ଯେପରି ମଥୁରାରେ ଜନ୍ମ ହେଇ ଗୋପପୁରେ ଲାଳନ ପାଳନ ହୋଇଥିଲେ, ଠିକ ସେହିପରି ଏଇ ବେନି କୁମାର ଏଇ ରାଜମହଲରେ ଜନ୍ମ ହେଇ ବଢିବେ ଏଇ ମନ୍ତ୍ରୀ ମହାଶୟ ଘରେ, ଏଇଆ ନା ମହାରାଜ?
ହଁ। ହଁ ମହାମନ୍ତ୍ରୀ।
ଆପଣ ମତେ ଏତେ ଯୋଗ୍ୟ ବିବେଚିତ କଲେ, ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ମହାରାଜ, ମୁଁ ଗର୍ବିତ। କିନ୍ତୁ ମହାରାଜ, ପ୍ରଥମେ ଏ ଶିଶୁମାନଙ୍କ ନାମକରଣ କରାଇଦେବା।
ଠିକ ଅଛି,
ନାମକରଣ ପାଇଁ ପଣ୍ଡିତ ମହାଶୟକୁ ମୁଁ ଏଠାକୁ ଡାକିଛି।
ଠିକ ଅଛି ମହାମନ୍ତ୍ରୀ।
ଏଇ ତ ମହାରାଜ, ପଣ୍ଡିତ ମହାଶୟ ମଧ୍ୟ ଆସିଅଛନ୍ତି।
ପ୍ରଣାମ ଗୋସାଇଁ।
ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର କଲ୍ୟାଣ ହେଉ।
ପ୍ରଣାମ ଶ୍ରୀ ଶରଣେ ପଣ୍ଡିତ।
ଗୋସାଇଁ ଠାକୁର, ଏଇ ବେନି ଗୋଟିଏ ଶିଶୁପୁତ୍ରଙ୍କର ନାମକରଣ ସଂସ୍କାର କରିଦିଅନ୍ତୁ।
ତାହେଲେ ଠିକ ଅଛି ମହାରାଜ, ପ୍ରଥମେ ବେନି ଗୋଟି ଶିଶୁଙ୍କୁ ଧରି ବସି ପଡ଼।
ଠିକ ଅଛି।
ମହାରାଜ, ତୁମ ବେନି ଗୋଟି ସନ୍ତାନଙ୍କ ନାମକରଣ ଏକୋଇଶିଆଟା ସରିଯାଇଛି।
ଠିକ ଅଛି ଗୋସାଇଁ।
ତୁମ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଶ୍ୱେତ, ହଁ ରାଜନ, ଏବଂ କନିଷ୍ଠ ପୁତ୍ରଙ୍କ ନାମ ବସନ୍ତ।
ଶ୍ୱେତ, ଶ୍ୱେତ ବସନ୍ତ।
ହଁ ରାଜନ,
ମହାମନ୍ତ୍ରୀ, ବିପ୍ରବରଙ୍କର ଦାନ ଏବଂ ଦକ୍ଷିଣା ଦେଇ ଦିଅନ୍ତୁ। ପ୍ରଣାମ ଗୋସାଇଁ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ତାହେଲେ ମୁଁ ଆସୁଛି ରାଜନ।
ଠିକ ଅଛି ଗୋସାଇଁ। ମହାମନ୍ତ୍ରୀ, ଏଇ ବେନି ଗୋଟିଏ ଶିଶୁପୁତ୍ରଙ୍କର ନାମକରଣ ସଂସ୍କାରଟା ତ ସୁରୁଖୁରୁରେ ସମାପନ ହୋଇସାରିଛି।
ହଁ ମହାରାଜ।
ବର୍ତ୍ତମାନ ରହିଲା ହେଇ ମୋ ଶ୍ୱେତା ବସନ୍ତ, ମୁଁ ଆଜି ଦିନଠୁ ତମରି ହସ୍ତରେ ସମର୍ପଣ କରି ଦେଇଯାଉଛି। ଏ ଦୁଇକୁ ବାପାର ଆଶୀର୍ବାଦ ଏବଂ ମାର ସ୍ନେହ ଦେବ, ନିଜ ପୁଅ ପରି ଲାଳନ ପାଳନ କରିବ। ଅସ୍ତ୍ର ଶିକ୍ଷା ଶସ୍ତ୍ର ଶିକ୍ଷାରେ ଏ ଦୁଇକୁ ନିପୁଣ କରିବ।
ନିଶ୍ଚୟ ମହାରାଜ, ଏତିକି ବିଶ୍ୱାସ ରଖନ୍ତୁ ଏ ତମ ଉପରେ ନିଜ ପୁତ୍ରଠୁ ଅଧିକ ସ୍ନେହ ମମତା ଦେଇ ଏମାନଙ୍କୁ ଲାଳନ ପାଳନ କରିବେ।
ସେତିକି ବିଶ୍ୱାସ ଅଛି ବୋଲି ତ ମୁଁ ତମରି ହସ୍ତରେ ସମର୍ପଣ କରିଦେଇ ଯାଉଛି। ଯାଅ ଯାଅ ମୋର ଶ୍ୱେତ ବସନ୍ତ, ଯାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଭାଗ୍ୟର ବିଧାତା ଲିଖିଛି କଥା ଆସିବ ଏମିତି ଦିନ, ସୁଖ ଦୁଃଖରେ ଦୁଃଖ କାଟିବ ଦିନ, ସୁଖ ବୋଲି ଗୋଟେ ଏମିତି ଜିନିଷ ଧରା ଦେଇ ଖସିଯାଏ। କେମିତିକା ଜୀବନ ଇଏ, କେମିତିକା ବସନ ଇଏ, କେମିତିକା ଜୀବନ ଇଏ, କେମିତିକା ବସନ ଇଏ।